ଭାରତୀୟ ଦଳକୁ ଡବଲ ଝଟକା। ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଲେ ଜାଡେଜା ଓ ରାହୁଲ। ପ୍ରଥମ ଥର ଏହି ଖେଳାଳି ଦଳରେ ସାମିଲ। ହାଇଦ୍ରାବାଦ ଟେଷ୍ଟ ହାରିବା ପରେ ଭାରତୀୟ କ୍ରିକେଟ ଦଳକୁ ଲାଗିଛି ଡବଲ ଝଟକା। ବିଶାଖାପାଟନମରେ ଖେଳାଯିବାକୁ ଥିବା ଦ୍ୱିତୀୟ ଟେଷ୍ଟରୁ ବାଦ ପଡ଼ିଛନ୍ତି ତାରକା ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ଓ ମଧ୍ୟକ୍ରମ ବ୍ୟାଟର କେଏଲ୍ ରାହୁଲ। ସୋମବାର ବିସିସିଆଇ ଆନୁଷ୍ଠାନିକ ଭାବେ ଏହି ସୂଚନା ଦେଇଛି। ଉଲ୍ଲେଖନୀୟ, ଇଂଲଣ୍ଡ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ 0-1ରେ ପଛୁଆ ରହିଛି। ଫେବୃଆରୀ 2ରୁ ବିଶାଖାପଟନମରେ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ତେବେ ଆହତଜନିତ ସମସ୍ୟା କାରଣରୁ ଏହି ଟେଷ୍ଟରୁ ଜାଡେଜା ଓ କେଏଲ୍ ରାହୁଲ ବାଦ ପଡ଼ିଛନ୍ତି। ହାଇଦ୍ରାବାଦ ଟେଷ୍ଟରେ ଚତୁର୍ଥ ଦିନରେ ଜାଡେଜାଙ୍କ ଜଙ୍ଘ ମାଂସପେଶୀରେ ଆଘାତ ଲାଗିଥିବା ବେଳେ କେଏଲ୍ ରାହୁଲ ମଧ୍ୟ ଆହତ ହୋଇଛନ୍ତି। ବିସିସିଆଇର ଡାକ୍ତରୀ ଦଳ ଦୁଇ ଖେଳାଳିଙ୍କ ଉପରେ ନଜର ରଖିଛନ୍ତି। ଭାରତୀୟ ଦଳର ଚୟନ କମିଟି ସରଫରାଜ ଖାନ, ସୌରଭ କୁମାର ଓ ୱାଶିଂଟନ ସୁନ୍ଦରଙ୍କୁ ଦ୍ୱିତୀୟ ଟେଷ୍ଟ ପାଇଁ ଦଳରେ ସାମିଲ କରିଛନ୍ତି। ଅଭେଶ ଖାନ ନିଜର ରଣଜୀ ଟିମ୍ ମଧ୍ୟପ୍ରଦେଶ ପକ୍ଷରୁ ଖେଳ ଜାରି ରଖିବେ। ଆବଶ୍ୟକ ପଡ଼ିଲେ ସେ ଭାରତୀୟ ଦଳରେ ସାମିଲ ହେବେ ବୋଲି ଚୟନ କମିଟି ପକ୍ଷରୁ କୁହାଯାଇଛି। ସରଫରାଜ ଗତ କିଛି ବର୍ଷ ହେବ ଘରୋଇ କ୍ରିକେଟରେ ଦମଦାର ପ୍ରଦର୍ଶନ କରି ଆସୁଛନ୍ତି। ସେ 45ଟି ପ୍ରଥମ ଶ୍ରେଣୀ କ୍ରିକେଟରେ 69.85 ହାରରେ 3912 ରନ୍ କରିଛନ୍ତି। 26 ବର୍ଷୀୟ ସରଫରାଜଙ୍କୁ ପ୍ରଥମ ଥର ଟେଷ୍ଟ ଦଳରେ ସାମିଲ କରାଯାଇଛି। ସେହିପରି ଉତ୍ତରପ୍ରଦେଶର ସୌରଭ କୁମାର 68 ପ୍ରଥମ ଶ୍ରେଣୀ କ୍ରିକେଟରେ 2061 ରନ୍ କରିବା ସହ 290 ୱିକେଟ୍ ଅକ୍ତିଆର କରିଛନ୍ତି। 30 ବର୍ଷୀୟ ସୌରଭ ନିକଟରେ ଭାରତ ଏ ଟିମ୍ ପକ୍ଷରୁ ଖେଳି ପ୍ରଭାବଶାଳୀ ପ୍ରଦର୍ଶନ କରିଥିଲେ।